ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଆମେ ସକାଳୁ ସକାଳୁ ଏଠି ବନାଉଛି ଚକୁଳି ଆଉ ଇଡ଼ଲି ବନାଇଛି, କାରଣ ଏଇଟା ଥିଲା ଆମର ଆନିଭର୍ସରୀର ସେ ଦିନ ଥିଲା। ତ ଆଉ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ଭାତ, ଡାଲି, ଭଜା ସବୁ ଆଉ ମସରୁମ୍ ବି ହେଇଥିଲା, ସବୁ ହେଇଯାଇଛି। ଆଉ ଆମ ଡିନରରେ ଥିଲା ଛୋଲେ ଭଟୁରେ। ତ ଏଠି ଛୋଲେ କରୁଛି। ମୁଁ ବିଜି ଥିଲି, ସେଥିପାଇଁ ଆଉ ସୁଟିଂ କରିପାରିଲିନି। ତ ମୋ ହଜବେଣ୍ଡ ବହୁତ ହି ବିଜି ଥିଲେ, ତେଣୁକରି ଆମେ ସବୁ ୱେଟ୍ କରି କରି ଲାଷ୍ଟକୁ ମୁଁ ଏଠି ବନେଇଥିବା କେକ୍ଟାକୁ ଆମେ ସବୁ କାଟି ଦେଉଛୁ। ଛୁଆମାନେ କାଟିକି ଆମେ ନିଜେ ଖାଇଦେବୁ। ଆଉ ବାକି ଯେଉଁଟା ଆନିଭର୍ସରୀ କେକ୍ ଅଛି, ମୋ ହଜବେଣ୍ଡ ଆସିଲେ ଆମେ ସବୁ କାଟିବୁ। ତ ଏଇଠି ମୋ ପୁଅ ଆଉ ସେ ମୋ ଝିଆରୀ କାଟୁଛନ୍ତି କେକ୍। ଛୁଆ କାଟୁଛନ୍ତି, ଆମେ ହାପି ବାର୍ଥଡେ ବି ଗୀତ ଗାଇ ଦେଉଛୁ ଟିକେ, ଆଉ ସେମାନେ ବି ଖୁସି ହେଇଯାଉଛନ୍ତି। ଆଉ ଚାଲନ୍ତୁ, ପୁରା ଏମିତି ବ୍ୟାକଗ୍ରାଉଣ୍ଡ ପୁରା ତ ପୁରା ମେସ୍ ହେଇକି ପଡ଼ିଛି, କାରଣ ଛୁଆ ଥିଲେ ପୁରା ଟିକେ ଗହଳି ହେଇଗଲେ, ଏପଟ ସେପଟ ସବୁ ହେଇଯାଇଛି। ଜଷ୍ଟ ଇଗ୍ନୋର କରନ୍ତୁ।
ହଁ।
ଏଇଠି ରାତି 9ଟା ବେଳକୁ ମୋ ହଜବେଣ୍ଡ ଆସିଲେ। ତ ଏଇଠି ଆମେ ସବୁ କେକ୍ କାଟିବା ପାଇଁ ରେଡ଼ି ହେଇଯାଉଛୁ। ଆଉ ଚାଲନ୍ତୁ ଦେଖିବା, କେକ୍ କଟା ହେଉଛି। ଦୁଇଟା ଛୁଆ ଥିଲେ ଯେହେତୁ ପୁରା କେକ୍ କଟା ମାନେ ଆନିଭର୍ସରୀ ଲାଗୁନଥିଲା, ଏଇଟା ମୋ ବାର୍ଥଡେ ଲାଗୁଥିଲା, ଯେମିତି ଛୋଟ ଛୁଆଙ୍କ ବାର୍ଥଡେ। ବହୁତ ହି ମଜା ଲାଗିଲା। ଆଉ ଏଇଟା ହେଉଛି ନେକ୍ସଟ ଦିନ। ନେକ୍ସଟ ଦିନ ଆମର ଥିଲା ବୁଧବାର ପଡ଼ିଥିଲା, ତ ଆଇଁଷ ପୁରା ଦିନ ଥିଲା। ତେଣୁକରି ଆମେ ଏଠି କରିଛୁ ମାଛ ଭଜା, ମାନେ ମାଛ ତରକାରୀ ହେବ। ଏଠି ମୋ ଭାଉଜ ଥିଲେ, ସେ ଆସ୍ତେ ଆସ୍ତେ ରହିଯାଇଥିଲେ, ତେଣୁ ସିଏ ବନାଉଛନ୍ତି ମାଛ ତରକାରୀ। ଏଠି ମସଲା ପୁରା କଷା ଚାଲିଛି। ତ ଏଇଠି ମୁଁ ଛତୁ ତରକାରୀ ବନେଇଥିଲି ସକାଳେ ମୋ ହଜବେଣ୍ଡଙ୍କ ପାଇଁ, କାରଣ ସେ ମାଛ ଖାଇକି ଯାଇନଥିଲେ, କାରଣ ତାଙ୍କ ଟାଇମ୍ ହେଇନଥିଲା। ତ ତାଙ୍କ ପାଇଁ ମାଛ ଛତୁ ତରକାରୀ ସକାଳୁ ଉଠିକି ବନେଇଥିଲି। ତାପରେ ଏଠି ଡାଲି ହେଇଛି। ଆଉ ଦେଖନ୍ତୁ, ଏଇଠି ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଲଞ୍ଚ କରିନେଲୁ। ଆଉ ମୁଁ କିଛି ବେଶୀ ସୁଟିଂ କରିନି। ତାପରେ ଲଞ୍ଚ କରିସାରିଲା ପରେ ଏଠି 2ଟା 3ଟା ବେଳକୁ ଦେଖନ୍ତୁ, ଦୁଇଟା ଛୁଆ କ'ଣ ହେଉଛନ୍ତି ଦେଖନ୍ତୁ, ଖାଲି ଡ୍ୟାନ୍ସ କରୁଛନ୍ତି ମ୍ୟୁଜିକ୍ ଲଗେଇକି। ଆଉ ସେଦିନ ବର୍ଷା ହେଉଥିଲା, ତେଣୁକରି ଘର ସବୁ ଲୁଗାପଟା ଶୁଖା ହେଇଛି। ଆଉ ଏମିତି ମସ୍ତି ପୁରା ଚାଲିଛି ଆଉ ଛୋଟ ଛୁଆଙ୍କର।
ଦୁନିଆ ଡାକିବୁ ଯେ ଏବେ ଆଉ ଯାଇପାରିବୁ କି ଆମେ? ଏବେ ଡେରାଡୁନ ସିଆଡ଼ୁ ଶେଷ କାମ ଶେଷ ନ କଲେ ଆମେ କୁଆଡ଼େ ଯାଇପାରିବୁନି।
ତ ବାସ୍, ଆଜିର ଥିଲା ଏଇ ଛୋଟିଆ ବ୍ଲଗ୍ଟି। ଏଇଟା ମୋ ଆନିଭର୍ସରୀ ଦିନ ଥିଲା, ତ ବହୁତ ହି ବଢ଼ିଆ ସେ ଗଲା। ବହୁତ ହି କାରଣ ଲୋକ ସବୁ ଆସିଥିଲେ ଯେହେତୁ ଭଲ ଲାଗିଲା, ଘରେ ସବୁ ଆସିଥିଲେ ଯେହେତୁ। ବାସ୍, ଏଇଠି ମୁଁ ଆମେ ସନ୍ଧ୍ୟାବେଳକୁ ଆସିଛୁ, ମୋ ସାନ ଭାଇକୁ ନେଇକି ଆସିଛି ମୁଁ ଟିକେ ତାକୁ ପେଟିସ୍ ଖୁଆଇବାକୁ। ଏଠି ସେ ପେଟିସ୍ ଖାଉଛି। ବାସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ କିଛି ନେଇ ଆସିବି। Thank you for watching.